ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଭିଡ଼ ହିଂସା ଘଟଣା ବଢ଼ିବାରେ ଲାଗିଛି। ୟୁପି, ବିହାର ପରେ ଝାଡ଼ଖଣ୍ଡରେ ଭିଡ଼ ନେଇଛି ଚାରି ଜୀବନ। ଝାଡ଼ଖଣ୍ଡର ଗୁମଲାରେ ଚାରି ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। କାରଣ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଡାହାଣୀ ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଏହାପରେ ଗାଁରେ ମଧ୍ୟ ଏ ଘଟଣା ପରେ ଉତ୍ତେଜନା ଲାଗି ରହିଛି। ଆଉ ସୂଚନା ଅନୁସାରେ ଗତକାଲି ରାତିରେ ପ୍ରାୟ 12 ଜଣ ମୁଖା ପିନ୍ଧା ଲୋକ ଗାଁ ଭିତରେ ପଶି ସମସ୍ତଙ୍କୁ ଘରୁ ଉଠାଇ ନେଇଥିଲେ। ଏହାପରେ ସେମାନଙ୍କୁ ପିଟି ପିଟି ହତ୍ୟା କରିଥିଲେ। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 12 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଚଳିତ ବର୍ଷ ମେ ମାସରେ ବି ଝାଡ଼ଖଣ୍ଡରେ ଏମିତି ଘଟଣା ଘଟିଥିଲା। ତ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଭିଡ଼ ହିଂସା ଭଳି ଘଟଣା ବଢ଼ିବାରେ ଲାଗିଛି। ୟୁପି, ବିହାର ପରେ ବର୍ତ୍ତମାନ ଝାଡ଼ଖଣ୍ଡରେ ଭିଡ଼ ନେଇଛି ଚାରି ଜୀବନ। ଝାଡ଼ଖଣ୍ଡର ଗୁମଲାରେ ଯାହା ସୂଚନା ରହିଛି, ଚାରି ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଯଦିଓ କାରଣ ବର୍ତ୍ତମାନ ଯାଏଁ ଜଣାପଡ଼ିନି, କିନ୍ତୁ ଡାହାଣୀ ସନ୍ଦେହରେ ଏହି ହତ୍ୟା କରାଯାଇଥିବା ଯାହା ସୂଚନା ଆସୁଛି। ମୁଖା ପିନ୍ଧି 12 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଘରୁ ଉଠାଇ ନେଇଥିଲେ ଏମାନଙ୍କୁ ଏବଂ ଏମାନଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଦୁଇ ଜଣ ମହିଳା ଏମାନଙ୍କ ମଧ୍ୟରେ ରହିଛନ୍ତି। ତେବେ ଘଟଣା କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଭିଡ଼ ହିଂସା ଘଟଣା ୟୁପି, ବିହାରରେ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଯାହାକି ଝାଡ଼ଖଣ୍ଡରେ ବି ଏଭଳି ଘଟଣା ଦେଖିବାକୁ ମିଳିଛି।